କରିଥିଲେ, ବାଥ୍ ଟବ୍ରେ ଗାଧୋଇ ବି ଦେଇଥିଲେ। ଯାହାଙ୍କ ହାତରେ ସେଇ ଛୁଆ ଗାଧୋଇଥିଲା, 19 ବର୍ଷ ପରେ ତାଙ୍କୁ ହିଁ ଦେଇଛି ମାତ୍। ଅତୀତର ଅଭୁଲା କାହାଣୀରେ ଫୁଟବଲ ପଡ଼ିଆରେ ଦୁଇ ମହାନ ପ୍ରତିଦ୍ୱନ୍ଦ୍ୱୀ, କିମ୍ବଦନ୍ତୀ ଲିଓନେଲ ମେସି ଓ ଯୁବ ତାରକା ଲାମିନ୍ ୟାମାଲଙ୍କ ନିଆରା ସଂଯୋଗ। ୟୁରୋପୀୟ ଚାମ୍ପିୟନ ସ୍ପେନ୍ ଦକ୍ଷିଣ ଆମେରିକୀୟ ମହାଶକ୍ତି ଆର୍ଜେଣ୍ଟିନାକୁ 1-0 ଗୋଲରେ ହରାଇ ଫୁଟବଲର ନୂଆ ବିଶ୍ୱବିଜୟୀ ଦେଶ ସାଜିଛି। 120 ମିନିଟର ଜୋରଦାର ଲଢ଼େଇ ପରେ ମେସିଙ୍କ ଆର୍ଜେଣ୍ଟିନା ଶେଷରେ ଲଗାତାର ଦ୍ୱିତୀୟ ଥର ବିଶ୍ୱକପ୍ ଟ୍ରଫି ହାତେଇବାରୁ ବଞ୍ଚିତ ହୋଇଛି। ତେବେ ଫିଫା ୱାର୍ଲଡ କପ୍ ଫୁଟବଲ ଫାଇନାଲରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ତାରକା ଖେଳାଳିଙ୍କ ମଧ୍ୟରେ ଥିବା ଏକ ବିରଳ ସଂଯୋଗ ଇଣ୍ଟରନେଟର ଝଡ଼ ସୃଷ୍ଟି କରିଛି। ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସି ଓ ସ୍ପେନ୍ ଯୁବ ତାରକା ଲାମିନ୍ ୟାମାଲଙ୍କୁ ନେଇ 19 ବର୍ଷ ତଳେ ଉଠାଯାଇଥିବା କିଛି ଫଟୋ ହିଁ ସାଜିଛି ଏଭଳି ଝଡ଼ ପଛର ପ୍ରମୁଖ କାରଣ। 2007ରେ ସ୍ପେନ୍ର ବାର୍ସିଲୋନା କ୍ଲବ ପାଇଁ ଖେଳୁଥିଲେ ମେସି। ସେତେବେଳେ ମାତ୍ର 20 ବର୍ଷର ହୋଇଥିବା ମେସି ୟୁନିସେଫ୍ ପାଇଁ ଚାରିଟି କ୍ୟାଲେଣ୍ଡର ଫଟୋସୁଟ୍ରେ ଭାଗ ନେଇଥିଲେ। ଯୋଜନା ଅନୁଯାୟୀ ବାର୍ସେଲୋନା ଖେଳାଳିମାନେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଲୋକଙ୍କ ସହ ଫଟୋ ଉଠାଇବେ। ମେସି ସେତେବେଳେ ମାତ୍ର କେଇ ମାସ ବୟସର ହୋଇଥିବା ଏକ ଶିଶୁପୁତ୍ର ସହ ଫଟୋ ପାଇଁ ପୋଜ୍ ଦେଇଥିଲେ। ତାକୁ କୋଳରେ ଧରିଥିଲେ, ଢେର ଆଦର କରିଥିଲେ, ବାଥ୍ ଟବ୍ରେ ନିଜ ହାତରେ ଗାଧୋଇ ବି ଦେଇଥିଲେ। ସେହି ସମୟରେ ଲିଓନେଲ ମେସି ଆଦୌ କଳ୍ପନା ସୁଦ୍ଧା କରିନଥିଲେ ଯେ ତାଙ୍କ ହାତରେ ଗାଧୋଉଥିବା ଶିଶୁପୁତ୍ରଟି ଦିନେ ଫୁଟବଲ ପଡ଼ିଆରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେବ ଏବଂ ତାଙ୍କୁ ମାତ୍ ବି ଦେବ। ସେହି କୁନି ଛୁଆଟି 19 ବର୍ଷ ପରେ ମେସିଙ୍କ ସହ ଫିଫା ବିଶ୍ୱକପ୍ ଫୁଟବଲ ଫାଇନାଲରେ ଟ୍ରଫି ପାଇଁ ଲଢ଼େଇ କରି ଶେଷରେ ବାଜି ବି ଜିତି ନେଇଛି। ସେହି ଶିଶୁ ଏବେ ସ୍ପେନ୍ର ଚର୍ଚ୍ଚିତ ଯୁବ ତାରକା ଲାମିନ୍ ୟାମାଲ। ମେସିଙ୍କ ହାତରେ ଦିନେ ଗାଧୋଇଥିବା, ତାଙ୍କଠାରୁ ଖୁବ୍ ଗେଲ ଆଦର ପାଇଥିବା ୟାମାଲ ରବିବାର ଫୁଟବଲ ମହାକୁମ୍ଭର ଫାଇନାଲ ମ୍ୟାଚ୍ରେ ଲିଓନେଲଙ୍କୁ କଡ଼ା ଟକ୍କର ଦେଇ ବିଶ୍ୱ ବିଜୟର ସ୍ୱାଦ ଚାଖିଛନ୍ତି। ସାରା ଟୁର୍ଣ୍ଣାମେଣ୍ଟରେ ମଧ୍ୟ ୟାମାଲଙ୍କ ପ୍ରଦର୍ଶନ ଫୁଟବଲ ପ୍ରେମୀଙ୍କୁ ଖୁବ୍ ପ୍ରଭାବିତ କରିଛି। ଫାଇନାଲର ଆହତ ସମୟର ଶେଷ ଭାଗରେ ସ୍ପେନ୍ ପାଇଥିବା ଫ୍ରି କିକ୍ ମାରିବାର ସୁଯୋଗ ୟାମାଲଙ୍କୁ ମିଳିଥିଲା। ହେଲେ ତାଙ୍କ ସଟ୍କୁ ଆର୍ଜେଣ୍ଟିନା ଗୋଲରକ୍ଷକ ରୋକିଦେବାରେ ସଫଳ ହୋଇଥିଲେ। ଏହା ସତ୍ତ୍ୱେ ବଦଳ ଖେଳାଳି ଫେରାନ୍ ଟୋରେସ୍ଙ୍କ ଏକମାତ୍ର ଗୋଲ ବଳରେ ସ୍ପେନ୍ ଆର୍ଜେଣ୍ଟିନା ବିପକ୍ଷରେ ବିଜୟୀ ହୋଇଥିଲା। ଆଉ ଏହା ସହ ଚୁରମାର ହୋଇଯାଇଥିଲା କିମ୍ବଦନ୍ତୀ ଲିଓନେଲ ମେସିଙ୍କ ଲଗାତାର ଦ୍ୱିତୀୟ ଥର ବିଶ୍ୱକପ୍ ଟ୍ରଫି ଜିତିବାର ସ୍ୱପ୍ନ। ମେସି ଓ ୟାମାଲଙ୍କ ମଧ୍ୟରେ ଘଟିଥିବା 19 ବର୍ଷ ତଳର ଫଟୋ କାହାଣୀ ପୂର୍ବରୁ କାହାକୁ ବି ଜଣାନଥିଲା। 2024ରେ ୟାମାଲଙ୍କ ବାପା ସେହି ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରିବା ପରେ ମାତ୍ର କିଛି ସମୟ ମଧ୍ୟରେ ସେସବୁ ଭାଇରାଲ ହୋଇଯାଇଥିଲା। ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ ଯେ ମେସିଙ୍କ କୋଳରେ ଥିବା ସେହି ଶିଶୁଟି ଏବେର ବାର୍ସେଲୋନା ତଥା ସ୍ପେନ୍ର ନୂଆ ତାରକା ଲାମିନ୍ ୟାମାଲ। ଏଥର ବିଶ୍ୱକପ୍ ଆରମ୍ଭ ହେବା କ୍ଷଣି ପୁଣି ଇଣ୍ଟରନେଟରେ ଚର୍ଚ୍ଚା ସୃଷ୍ଟି କରିଥିଲା ସେହି ପୁରୁଣା ଫଟୋ। ଏବେ ୟାମାଲ ନିଜ କ୍ଲବ ଓ ଦେଶ ସ୍ପେନ୍ ପାଇଁ ଗୋଟିଏ ପରେ ଅନ୍ୟ ଏକ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି। ମାତ୍ର 19 ବର୍ଷ ବୟସରେ ତାଙ୍କର ଅସାଧାରଣ ପାସିଂ ଓ ପରିପକ୍ୱତା ତାଙ୍କୁ ଆଧୁନିକ ଦୁନିଆରେ ଜଣେ ଦକ୍ଷ ଖେଳାଳିରେ ପରିଣତ କରିଛି। ପୁଣି ବିଶ୍ୱକପ୍ରେ ପ୍ରଦର୍ଶନ ତାଙ୍କୁ ଫୁଟବଲର ପରବର୍ତ୍ତୀ ବିଶ୍ୱ ସୁପରଷ୍ଟାର ଭାବେ ପରିଗଣିତ କରିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।